Hello friends, welcome back to my Naro 99 YouTube channel. ଏବେ ମୁଁ ଆସିଛି ଅଯୋଧ୍ୟାରେ ରାମ ମନ୍ଦିର ପରିଦର୍ଶନ କରିବା ପାଇଁ। ପ୍ରଭୁ ଶ୍ରୀରାମଙ୍କର ଯେଉଁ ଗତକାଲି ହେଲା ଉଦ୍ଘାଟନ, ତ ସେଇ ଅବସରରେ ମୁଁ ଆସିଥିଲି। ହେଲେ ସେଇଟା ତ ଆମମାନଙ୍କର ଆଲାଉ କରାହେଇନଥିଲା ସେଇ ସମୟରେ। ତ ମୁଁ ଆଜି ସକାଳେ ପହଞ୍ଚି ଯାଇଛି। ଆଉ ଏଇ ପୁରା ପୁରୁଣା ରାମ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଫ୍ରଣ୍ଟରେ ମୁଁ ଅଛି। ଆଉ ଏଇଠି ମାନେ ବହୁତ ଗୁଡ଼ାଏ ଦୀପ ଜଳା ହେଇଥିଲା। ଆଉ ଆଜି ତ ଜଳିବନି ବୋଧେ ଯାହା ଲାଗୁଛି, କାହିଁକିନା ଗଲା କାଲି ଉଦ୍ଘାଟନ ସରିଯାଇଛି। ତ ଚାଲ ଦେଖିବା ତାର ଭିଉଟା କେତେ କେମିତି ହେଇଥିଲା ଗତକାଲିର। ହେଲେ ଏବେ ତ ସେଇ ସୌନ୍ଦର୍ଯ୍ୟଟା ଉପଭୋଗ କରିହେବନି, ତାର ଯେଉଁ ଟିକେ ନିକେ ସେଇଗୁଡ଼ାକ ହିଁ ଦେଖିହେବ। ଚଲ, ଏଇଟା ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ସବୁଠାରୁ ପୁରୁଣା ଶ୍ରୀରାମ ମନ୍ଦିର। ଆଉ ଏଇଠି ସବୁ ଦୀପରା ଜଳା ହେଇଥିଲା ବହୁତ ଗୁଡ଼ାଏ, ଦେଖିପାରୁଥିବ। ଏଇଟା ହିଁ ଯେଉଁ ଦେଖାଉଥିଲେ ୟୁଟ୍ୟୁବ ମାନଙ୍କରେ, ଏଠି ତ ସେ ହେଲା କଥା। ଆଉ ବାହାରେ ବି ଯେଉଁ ନ୍ୟୁ କରାହେଇଛି ସେଇଆଡ଼େ ବି ତୁମମାନଙ୍କୁ ପରିଦର୍ଶନ କରେଇବି। ଆଉ ଏଇଟା ହେଉଛି ପୁରୁଣା ସବୁଠାରୁ। ଏଗୁଡ଼ାକରେ ଦେଖିପାରୁଥିବ ଦୀପରା ସବୁ ଜଳା ହେଇଥିଲା। ଇଭିନିଂରେ ବୋଧେ ଆଉ ଥରେ ଜାଳିବେ କି ନାହିଁ ମୁଁ ଜାଣିପାରୁନି। ତ ମୁଁ ଭାବୁଛି ଆଜି ହିଁ ରିଟର୍ଣ୍ଣ ହେବି, ଇଭିନିଂକୁ ମୁଁ ଆଟେଣ୍ଡ କରିବିନି। ଏଇଟା ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଭିତରେ ପ୍ରଭୁ ଶ୍ରୀରାମଙ୍କର ଗୀତ ବାଜୁଛି। ଆଉ ତା ଚାରିପାଖରେ ଦେଖିପାରୁଥିବ ପୁରା ମାନେ ଦେଖାଯାଉନି ଏଇଠୁ ସିନା, ପାଖକୁ ଗଲେ ଦେଖେଇବି ତୁମମାନଙ୍କୁ।
रुको जरा।
ମାନେ କ'ଣ କହିବି ଆଉ ତୁମମାନଙ୍କୁ, ଉପର ମୁଣ୍ଡ ଉପରେ ଦେଖାଉଛି ମନ୍ଦିରଟା। ଆଉ ତ ପାହାଚରେ ମୁଁ ଚଢ଼ୁଛି, ତଳ ଆଡ଼ୁ ଦେଖେଇବା କଥା, ମୁଁ ତୁମମାନଙ୍କୁ ଉପର ଆଡ଼ୁ ଦେଖାଉଛି। ଆଉ ହେଲେ ବି ଦେଖିଦିଅ।
ये बाबूराव का स्टाइल है, तू ले।
ଲୋକ ଆସିଛନ୍ତି ଫ୍ରେଣ୍ଡସ୍ ମାନେ, କ'ଣ କହିବି ତୁମମାନଙ୍କୁ, ଖାଲି ଦେଖ, ଅଧିକ କିଛି କହିବିନି।
वहाँ पे जैसे कि जगन्नाथ जी के पास
ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ ଏଇଠି ଅଛି ଶ୍ରୀ ହନୁମାନ ମନ୍ଦିର ଏଇଠି। ଆଉ ଲୋକମାନେ ସବୁ ଏଇଠି ମାନେ ଶ୍ରଦ୍ଧାଳୁମାନେ ସମସ୍ତେ ଏଇଠି ମିଠେଇ ଧରିକି, ମାନେ ମିଠା ଧରିକି ସମସ୍ତେ ଭଗବାନଙ୍କୁ ଅର୍ପଣ କରିବେ ବୋଲି ସିରିଏଲ ହେଇଛନ୍ତି ଏଇଠି। ତାପରେ ଅଲଗା ରାମ ମନ୍ଦିର ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇନି, ଦେଖେଇ ମାନେ କେତେ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ମୁଁ ବି ଯାଉଛି। ଆଉ ମାନେ ବହୁତ ଭିଡ଼, ଭୟଙ୍କର। ଆଉ ଗୋଟେ ସାଙ୍ଗ ପିଲାଟାକୁ ମୁଁ ସେଇପଟେ ଛାଡ଼ି ଦେଇଛି। ଆଜିଠାରୁ ମାନେ କହୁଛନ୍ତି କି ଟ୍ରେନ୍ ବି ଫ୍ରିରେ ଚାଲିବ, ମାନେ ଯିବା ଆସିବା ଲୋକମାନେ ଯେଉଁ ଦର୍ଶନ କରିବା ପାଇଁ ଆସିବେ ସେମାନେ ଫ୍ରିରେ ଯିବା ଆସିବା କରିପାରିବେ ଟ୍ରେନରେ, ସେମିତି କହୁଛନ୍ତି। ଆଉ କ'ଣ କହିବି ତୁମମାନଙ୍କୁ, ବହୁତ ମସ୍ତ ଲାଗୁଛି ମୋତେ। ସକାଳେ ସକାଳେ ଶୀତ ମାନେ ବହୁତ ଶୀତ, ମାନେ ହାଡ଼ ଭଙ୍ଗା ଶୀତ ବି ହେଉଛି, ଆଉ ଏତେ ଏକ୍ସାଇଟେଡ୍ ବି ଲାଗୁଛି, ବହୁତ ମସ୍ତ ଲାଗୁଛି। ବହୁତ ବହୁତ ଲୋକ ଆସିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ମୁଁ ଏପର୍ଯ୍ୟନ୍ତ ଦର୍ଶନ କରିନି, ତା ଗେଟ୍ରୁ ଫେରି ଆସିଲି, ଟିକେ ଗାଧେଇଲି, ଏବେ ଯାଉଛି ତ ଦର୍ଶନ କରିବି, ତୁମମାନଙ୍କୁ ବି ଦର୍ଶନ କରିବି। ତ ଚାଲ ତାହେଲେ। ପୁଲିସ ସବୁଆଡ଼େ ଜଗିଛନ୍ତି, ଲୋକମାନେ ଇଆଡ଼େ ସିଆଡ଼େ ହଉଛନ୍ତି ବୋଲି। ଏଇଟା ହେଉଛି ତା ଗେଟ୍ଟା, ଦେଖିପାରୁଥିବ। ଏଇଟା କେତେ ବଢିଆ ସଜା ହେଇଥିଲା ଗତକାଲି, ଯଦି ଦେଖିଥିଲେ ବହୁତ ମସ୍ତ ଲାଗିଥାନ୍ତା ଯାହା ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମର ପୁଲିସ ମାନେ ସବୁ ପୁଲିସ ମାନେ ସିରିଏଲ କରାଉଛନ୍ତି, ହେଲେ କେହି ମାନୁନାହାନ୍ତି। ସବୁ ମାନେ ଇଏ ଅଧିକ ଭିଡ଼ ହବ ବୋଲି ଅଧେ ଲୋକଙ୍କୁ ସେଇପଟେ ରଖେଇଲେ। ଆଉ ଏବେ ଆମେ ଯାଉଛୁ ବହୁତ ଏକ୍ସାଇଟେଡ ସହିତ, ପୁରା ଏକ୍ସାଇଟେଡ ସହିତ। ମାନେ ଲୋକମାନେ ଖାଲି ଆସୁଛନ୍ତି, ହେଲେ କେହି ଯିବାର ନାଁ ନେଉନାହାନ୍ତି। ଆଉ ଏତେ ଭିଡ଼ ହେଇଯାଇଛନ୍ତି ସେଇଠିକି, କ'ଣ ଚାଲିଛି ସେଇପଟେ ମୋତେ ବି ଜଣା ନାହିଁ। ଖାଲିଟାରେ ମୁଁ ବି ଡଗି ବୁଲୁଛି, ଆଉ ହେଲେ ମୋର ମନ ମାନିଗଲା।
ଯଦି କମିବେ ତ ମୁଁ ଭିତର ଆଡ଼େ ପଶିକି ଦର୍ଶନ କରିବି, ନହେଲେ ଇଆଡ଼େ କୁଆଡ଼େ କ'ଣ ଖାଲି ଏମିତି ଘୁରି ବୁଲୁଥିବି। ଆଉ ସେ ହେଲା କଥା। ମାନେ କେତେ ଲୋକ ଆସୁଛନ୍ତି, ହେଲେ ଯେଉଁମାନେ ଯାଇଛନ୍ତି ନା ସେମାନେ ଆଉ ଫେରୁନାହାନ୍ତି, ଗୋଟେ ଦୁଇଟା ଜମାରୁ ଫେରୁଛନ୍ତି, ପୁରା ଗୋଟେ ଦୁଇଟା। ଆଉ ଯୋଉ ୟୁଟ୍ୟୁବରେ ଦେଖୁଥିଲୁ ଯୋଉ ଭଳିଆ ମନ୍ଦିର ସେମିତି ତ ଦିଶୁନି, କୋଉ ପଟେ ସେମିତି କରାହେଇଛି କି ନାହିଁ। ମାନେ ଏପର୍ଯ୍ୟନ୍ତ ମନ୍ଦିର ତ ପୁରା କମ୍ପ୍ଲିଟ୍ ହେଇନି, ଦେଖାଯାଉଛି ପୁରା ଏଇ ଯୋଉ ବାଉଁଶ ଫାଉଁଶ ବନ୍ଧା ହେଇଛି ଏପର୍ଯ୍ୟନ୍ତ। ମନ୍ଦିର ତ ଏପର୍ଯ୍ୟନ୍ତ ଦେଖାଗଲାନି, ଏତେ ଭିଡ଼ ହେଇଛି ଯେ କୁହନି କୁହନି, ବହୁତ ଭୟଙ୍କର ଭିଡ଼ ହେଇଛି। ଆଉ ଲୋକମାନେ କମିଲେ ସିନା ଭିତର ମନ୍ଦିର କେମିତି ହେଇଛି ସେଇଟା ଦେଖିଥାନ୍ତେ। ମାନେ ବହୁତ ଲୋକମାନେ ଖାଲି ମୋବାଇଲ ଧରିକି ଆସିଛନ୍ତି ଆଉ ଖାଲି ଫଟୋ ଉଠାଉଛନ୍ତି, ଫଟୋ ତ ନାହିଁ ଖାଲି କ୍ୟାମେରା ଫ୍ୟାମେରା କରୁଛନ୍ତି। ଆଉ ଦେଖିପାରୁଥିବ। ଓହୋ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଯାଉଛି ନ୍ୟୁଜ୍ ଯୋଉ କରୁଛନ୍ତି ମ୍ୟାଡ଼ାମଟା ସେଇଠି ଠିଆ ହେଇଛି, ହେଲେ କରୁନି, କ'ଣ ଭୁଲି ଯାଇଛି ବୋଧେ କ'ଣ କହିବା ପାଇଁ। ଆଉ ଆଗରେ ଗୋଟେ ଅଛି, ସେମାନେ କରୁଛନ୍ତି, କ'ଣ କହିବ ବୋଲି ସେ ବି ଭୁଲି ଯାଇଛି ବୋଧେ, କ'ଣ କହିବି। ହଉ ଯାହା ବି ହଉ,
ये बड़ी अच्छी बात कही आप।
କ'ଣ କହିବି ଫ୍ରେଣ୍ଡସ୍ ମାନେ, ଏତେ ଭୟଙ୍କର ଭିଡ଼, ଅଧେ ତ କିଏ କିଏ ମାନେ ବାନ୍ଧି ତାଙ୍କ ଉପରେ ଚଢ଼ିଗଲେ। ମୁଁ ଭାବିଥିଲି ଆସିବି ଅଧେ ବାଟରୁ ଫେରିବି, ମୋ ବ୍ୟାଗ୍ ଯୋଗୁଁ ମୁଁ ବହୁତ ହଇରାଣ ହେଇଗଲି। ହେଲେ ମୁଁ ଆସିଗଲି, ବାନ୍ଧି ମରି ମରି ବଞ୍ଚିଲି। କିଏ ଜଣେ ପଡ଼ିଗଲା, ଏତେ ପୁଲିସ ମାନେ ଠେଲିଲେ ପଛକୁ, ରୁହ ରୁହ କହୁଛନ୍ତି ଲୋକମାନେ, ତ କେହି ମାନୁନାହାନ୍ତି। ଆଉ ବହୁତ ଭୟଙ୍କର ବାଣ୍ଡି ମରାମରି ଉପରେ କଥାବାର୍ତ୍ତା, ଏତେ ଭିଡ଼ କୁହନି କୁହନି। ମୁଁ ତ ଚପଲ ପିନ୍ଧିନି, ପୁରା ଗୋଡ଼ଟାକୁ ମୋର ସିଝେଇ ଦେଇଛନ୍ତି ଅଧେ। ତ ପହଞ୍ଚି ଯାଇଛି ଆଉ ଗୋଟେ ଭିଡ଼, ଏଥର ମରିବି ଆଉ ଥରେ ବୋଧେ ଯାହା ଲାଗୁଛି। ଏଇଠି ଭିଡ଼ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ବହୁତ ଭୟଙ୍କର।
आपको टोकन मिलेगा, टोकन मिलेगा, टोकन।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସିଆରାମ, ଜୟ ଜୟ ରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ଶ୍ରୀରାମ। मैडम क्या बोल रहे हैं, क्यों खड़े हो जा रहे?
बजरंग बली।
जय श्री राम।
ଜୟ ଜୟ ରାମ। କହିବି ଫ୍ରେଣ୍ଡସ୍ ମାନେ ବହୁତ ମାନେ ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ହେଲେ ବି ଜବରଦସ୍ତ ଭିଡ଼ିଓ କରୁଛନ୍ତି। ପୁଲିସ ବାଲା ମନା କରୁଛନ୍ତି, ସେମାନେ ବି ଭିଡ଼ିଓ ନେଉଛନ୍ତି କ୍ୟାମେରା। ବହୁତ ହସ ଲାଗୁଛି, ମଜା ଲାଗୁଛି। ଇଆଡ଼େ ବହୁତ ଷ୍ଟ୍ରିକ୍ଟ କରୁଛନ୍ତି, ବହୁତ ସେମାନେ ବି ଇଏ କରୁଛନ୍ତି, ମାନେ ଫ୍ରି କରିଦେଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ,
ये जल्दी करो भाई।
ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ପ୍ରଭୁ ରାମଙ୍କୁ ଦର୍ଶନ କରିକି। ତ ବହୁତ ବଢ଼ିଆ ବି ଲାଗୁଛି ଏବେ ବି। ହେଲେ ଖାଲି ଏବେ ଓଡ଼ିଶାକୁ ଫେରିବାର ଅଛି, ଆଉ କ'ଣ କହିବି। ତ ବହୁତ ତୁମେମାନେ ବି ଯଦି କେବେ ଆସୁଛ, ଆମର ମାନେ ୱିକଲି ଗୋଟେ ମାନେ ସେମିତି ତ ଆସୁନି, ମାନେ ବାରାଣସୀକୁ ଆସିବା ପାଇଁ ଭୁବନେଶ୍ୱରରୁ ଟ୍ରେନ୍ ଥାଏ, ହେଲେ ଡେଲି ନାହିଁ, କୋଉ କୋଉ ବାରରେ ଆଉ ଦେଖିକି ଆସିବ ଯଦି। ଆଉ ଯଦି ଏଇପଟେ କୋଲକାତା ଦେଇକିନା ଆସୁଛ ତାହେଲେ ତ ଆଭେଲେବୁଲ୍ ଅଛି, ହେଲେ ଦୁଇଟା ଟ୍ରେନ୍ ଅଛି କୋଲକାତାରୁ, ସେଇଟା ତ ଚାଲୁନି, ଚାଲିପାରେ କାଲି ପରଦିନ, ସେଇଟା ଗ୍ୟାରେଣ୍ଟି ନାହିଁ, ସେ ହେଲା କଥା। ସେହିପରି କଥା। ଆଉ ତ ଆଉ କିଛି ମୁଁ କହିବିନି ଅଧିକ, ତ ସବୁ ତ ଦେଖେଇ ସାରିଲିଣି। ତ ଦେଖା ହବ ନେକ୍ସଟ ଭିଡ଼ିଓ, ବାଏ ବାଏ।